ଦୀପିକା କାଇଁ ଆସିଲା ଆମ ଗାଡ଼ି ପୂଜା ପାଇଁ ଖାଲି ଆସିଲା।
ସବୁ ହାଏ କର। ଆଉ ପଛ ପିଲା। ଇଏ ହଉଛନ୍ତି ଆର ଗାଡି। ସାର୍ ପଳେଇଲେ। ହଁ, ସବୁବେଳେ ଲାଷ୍ଟ। ଚିଲିକା ଯିବାକୁ
ସେତିକି କହୁନା ମ, ଆରେ ସେତେବେଳେ ଗୋଟେ ଭିଡ଼ିଓ କରିବି।
ହାଏ କର ଏଥର। ଇଏ ହେଲେ ଆଉ ଜଣେ, ଆଉ ଗୋଟେ ବୋଲ।
ନା,
ସାର୍ ଏବେ ଟିକେଟ୍ କଲେ, ଏବେ ସବୁ ଯାଉଛନ୍ତି। ଆଉ ଏବେ ଯାଉଛୁ ସବୁ ବୋଟ୍ରେ ଯିବାକୁ। ଆଉ ସବୁ ହାଇ କରିଦିଅ। ଆଉ ସେମାନେ ଆସିଲେନି। ଏବେ ବୋଟିଂ ପାଇଁ କିଛି ସମୟ ଚାଲି ଚାଲି ଯାଉଛୁ। ଆଉ ପ୍ରିୟଙ୍କା ଦିଦି, ରଶ୍ମି ଦିଦି ଭାରି ଇଚ୍ଛୁକ ଆସିବାକୁ। ଏଠି ସବୁ ଗଲେ ଲାଇଫ୍ ଜ୍ୟାକେଟ୍। ଏବେ ଲାଇଫ୍ ଜ୍ୟାକେଟ୍ ଦେଇଦେଲେ, ଏବେ ଯିବୁ ବୋଟିଂ କରିବା ପାଇଁ ଚିଲିକାରେ। ଆଉ ଯିବୁ ମା କାଳିଜାଇଙ୍କ ପାଖକୁ। ସାର୍ ମାନେ ଏଇଠୁ ଗୋଟେ ଗଭର୍ଣ୍ଣମେଣ୍ଟ ବୋଟ୍ରେ ଗୋଟେ ଯିବୁ ଆଉ ଚିଲିକା।
ପାଣି ପଶିଯିବ। ସେମିତି କିଛି କୁହନ୍ତିନି।
ସାର୍ ଚଢ଼ିଲେ ବୋଟ୍ରେ। ସାର୍ ହେଲେ ପ୍ରଥମ ପ୍ୟାସେଞ୍ଜର।
ଆମର ଓଡ଼ିଶା ଟିମ୍ ପଳେଇ ଆସ।
ସେମାନେ ଏବେ ବୋଟ୍ରେ ଚାଲିଲେ, ତାଙ୍କ ବୋଟ୍ ଷ୍ଟାର୍ଟ ହେଇଗଲା। ସେଇଟା ଆଉ ଗୋଟେ ବୋଟ୍, ଆଉ ଏଇଟା ଆମର। ଏବେ ଆମ ବୋଟ୍ ଷ୍ଟାର୍ଟ ହେଲା, ଟ୍ରିପ୍ ଟୁ କାଳିଜାଇ।
ସାର୍ ଖାଲି।